ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
ଶୁଣିଲେ ତ କେମିତି ମଞ୍ଚ ଉପରେ ଅହଙ୍କାର ଦେଖାଉଛନ୍ତି ବବି ଦାସ।
ଜିତୁ, ଡାନି, ବିଜେଡି ଏଇଠି ଅଛୁ।
ଖାଲି ଅହଙ୍କାର ଦେଖାଉଛନ୍ତି ତା ନୁହେଁ, ବରଂ କହୁଛନ୍ତି ବିଜେଡିର ମାନେ ବବି, ଜିତୁ, ଡାନି।
ଯାଜପୁର ମାନେ ବିଜେଡି।
ହଠାତ୍ ବୁଝିପାରିବେନି ବବି କ'ଣ କହିଲେ।
ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ବବିଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ବିଜେଡି ଅର୍ଥାତ୍ ବରେ ବବି, ଜେରେ ଜିତୁ ଏବଂ ଡିରେ ଡାନି। କିନ୍ତୁ ମଞ୍ଚ ଉପରେ ବିଜେଡିର ମାନେ ବବି, ଜିତୁ, ଡାନି ବୋଲି କହିବା କେତେ ଦୂର ଗ୍ରହଣଯୋଗ୍ୟ, ତାହାକୁ ନେଇ ଏବେ ପୁରା ଚର୍ଚ୍ଚା। ବିଜେଡିରେ କେହି ନୁହନ୍ତି ନବୀନ, ଏମିତି କେମିତି କହିଦେଲେ ବବି? ଅତ୍ୟଧିକ ଅହଙ୍କାର, ଆତ୍ମବିଶ୍ୱାସ ଲାଗି ବିଜେଡିର କି ଗତ ସାଧାରଣ ନିର୍ବାଚନରେ ଦଶା ହେଲା ତାହା ସମସ୍ତେ ଦେଖିଲେ। ହେଲେ ଏବେ ବି ବିଜେଡି ନେତାଙ୍କର ଗର୍ବ କି ଅହଙ୍କାର କମିବା ନାଁ ନେଉନି। ବୋଧହୁଏ ସେଇଥିଲାଗି ସଭା ମଞ୍ଚରେ ଏମିତି କହିଦେଲେ ବବି।
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
ବବି ମାନିଲେ ଭୁଲ ହୋଇଛି ବୋଲି, କହିଲେ ଟିକେ ଭୁଲ ପାଇଁ ଆମେ ହାରିଗଲୁ।
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
ନିର୍ବାଚନରେ ବିଜେଡି କାହିଁକି ହାରିଲା ସେ ନେଇ ଅନେକ ଥର ଭୁବନେଶ୍ୱର ଶଙ୍ଖ ଭବନରେ ମାନସ ମନ୍ଥନ କରୁଛନ୍ତି ନବୀନ। ଅବଶ୍ୟ ଏନେଇ ଗଣମାଧ୍ୟମକୁ ବେଶୀ କିଛି କହୁନାହାନ୍ତି ଦଳର ମୁଖିଆ କି ନେତା। ହେଲେ ସାଧାରଣ ସଭାରେ ବବି ଏହାର ଭାଣ୍ଡାଫୋଡ଼ କରିଛନ୍ତି। କହିଛନ୍ତି, ଆମର ଟିକେ ଭୁଲ ରଣନୀତି ଲାଗି ହାରିଗଲୁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ଲଢ଼ିବୁ। କଥା ହେଲା, ବବିଙ୍କ ଏ ମନ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ, ଏସନ ସାଧାରଣ ନିର୍ବାଚନରେ ବିଜେଡି ଏକାଠି ହୋଇ ବୋଧହୁଏ ନଥିଲା। ଖାଲି ଏତିକି ନୁହେଁ, ସଙ୍କଟ ପଡ଼ିଲେ ତିନି ପରିବାର ଏକାଠି। ଏବେ ଆମ ଭିତରେ କିଛି ବିବାଦ ନାହିଁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠା କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।
ଆଗାମୀ ଦିନରେ ଓଡ଼ିଶାକୁ, ନିଜ ଅଞ୍ଚଳକୁ, ନିଜ ଗାଁକୁ କିଭଳି ଭାବରେ କୋଉ ଚିତ୍ର ଆଙ୍କିବା ପାଇଁ, କୋଉ ଢଙ୍ଗରେ ନେବା ପାଇଁ, ଦଳକୁ ସଂଗଠନ କରିବା ପାଇଁ, ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ରୂପରେଖା ଦେବା ପାଇଁ ସବୁ ପ୍ରକାର ଲୋକମାନଙ୍କର ମତ ନେଇ ଦଳର ସଦସ୍ୟତା ଗ୍ରହଣ କରି ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ।
ଯାଜପୁର ସଂସ୍କୃତି ଭବନରେ ବିଜେଡି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ବବି, ଜିତୁ, ଡାନିଙ୍କୁ ଯାଜପୁରର ବିଜେଡି ଦାବି କରିଛନ୍ତି ବବି। ପୂର୍ବରୁ ଆମ ଭିତରେ ବିବାଦ ଥିଲା, ହେଲେ ଏବେ ବିଜେଡି ମାନେ ବବି, ଜିତୁ, ଡାନି ବୋଲି ସେ କହିଛନ୍ତି। ପୂର୍ବରୁ ଆମ ଭିତରେ ବିବାଦ ଥିଲା, ସେଥିପାଇଁ କ୍ଷତି ସହିଲୁ ବୋଲି ମାନିଛନ୍ତି ବବି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ପୁନର୍ବାର ଫର୍ମକୁ ଫେରିବ ଆଉ ଶକ୍ତି ଦେଖାଇବ ବୋଲି ଦାବି କରିଛନ୍ତି। କିଛିଦିନ ପୂର୍ବରୁ ଯାଜପୁର ତିନି ପରିବାର ଦୁର୍ନୀତିର ଗଡ଼ ସଜାଇଥିବା କହି ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ବବି ଏମିତି ଅହଙ୍କାରପୂର୍ଣ୍ଣ ବୟାନ ଦେଇଥିବାରୁ ଚର୍ଚ୍ଚା ଜୋର। ଯାଜପୁର ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯାଜପୁର ମାନେ ବିଜେଡି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।